ଘରେ ଅଛି କି ଏହି ଗଛ? ଏହି ଗଛ ମଶାଙ୍କୁ କରେ ଆକର୍ଷିତ। ଭୁଲରେ ବି ଘର ପାଖରେ ରଖନ୍ତୁନି ଏହି ସବୁ ପ୍ଲାଣ୍ଟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ମଧ୍ୟ ଏହିସବୁ ଗଛ ଅଛି, ତାହେଲେ ନିହାତି ଭାବରେ ଆପଣଙ୍କ ଘରେ ମଶା ହେଉଥିବେ। ଘର ପାଖରେ ଯଦି ଏସବୁ ଗଛକୁ ଲଗାଇଛନ୍ତି, ତେବେ ସାବଧାନ, ନହେଲେ ଆପଣ ମଶା କାମୁଡ଼ାର ଶିକାର ହୋଇ ମ୍ୟାଲେରିଆ କିମ୍ବା ଡେଙ୍ଗୁର ଶିକାର ହୋଇପାରନ୍ତି। ବର୍ତ୍ତମାନ ସମୟରେ ତ ମଶା ସମସ୍ୟା ବଢ଼ିବାରେ ଲାଗିଛି। ମଶା କାମୁଡ଼ିବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ହେଉଛି। ବର୍ଷର ପ୍ରାୟ ସବୁ ସମୟରେ ମଶା ଦେଖାଯିବା ସାଧାରଣ କଥା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମଶା ହେବା ପାଇଁ କିଛି କାରକ ମଧ୍ୟ ଦାୟୀ, ଯେମିତିକି ଗଛ। ଏମିତି କିଛି ଗଛ ରହିଛି ଯାହା ମଶାଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ବାଲକୋନିରେ ଲଗାଯାଇଥିବା ଘାସ ଜାତୀୟ ପ୍ଲାଣ୍ଟ। ଆପଣ ଦେଖିଥିବେ, ଅନେକ ଲୋକେ ଘରର ବାଲକୋନିରେ ବିଭିନ୍ନ ପ୍ରକାରର ଘାସ ଜାତୀୟ ପ୍ଲାଣ୍ଟସ୍ ଲଗାଇଥାନ୍ତି, ଯାହା ଦେଖିବାକୁ ସୁନ୍ଦର, କିନ୍ତୁ ମଶା ରହିବା ପାଇଁ ଏହା ଉପଯୁକ୍ତ। ଏଗୁଡ଼ିକର ମୂଳରେ ଆଉ ପତ୍ରରେ ମଶା ରହିପାରନ୍ତି। ସେପରି ସବୁ ଗଛର ବୃଦ୍ଧି ପାଇଁ ତ ପାଣି ଆବଶ୍ୟକ, କିନ୍ତୁ ଏମିତି କିଛି ଗଛ ରହିଛି ଯାହା ମୂଳ ସବୁବେଳେ ସନ୍ତସନ୍ତିଆ ରୁହେ, ଯାହାଫଳରେ ବଢ଼ିଥାଏ ମଶାଙ୍କର ବଂଶ। ପାଣି ଜମି ରହିବା କାରଣରୁ ଏମିତି ହୋଇଥାଏ। ସେହିପରି ଅପରାଜିତା ଭଳି ଲତା ଜାତୀୟ ଗଛ ବାଡ଼ିରେ ରହିଲେ ଘରକୁ ମଧ୍ୟ ମଶା ପଶିବା ସୁନିଶ୍ଚିତ। ଏଭଳି ଲତା ଜାତୀୟ ଗଛ ମଶାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଉ ଯଦି ବିଭିନ୍ନ ପ୍ରକାରର ଫୁଲ ଗଛ ମଧ୍ୟ ଆପଣ ଲଗାଇଛନ୍ତି, ତା ମଶାଙ୍କୁ ମଧ୍ୟ ଆକର୍ଷିତ କରିଥାଏ। କିନ୍ତୁ ମଶାଙ୍କୁ ତଡ଼ିବା ପାଇଁ ଆପଣ ଘରେ ତୁଳସୀ ଗଛ ଏବଂ ଲେମନ ଗ୍ରାସ୍ ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା ମଶା ବେଶୀ ହେବେ ନାହିଁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.